ଆଣିବାକୁ ଯିବ ତାଙ୍କୁ।
ତାର କାହିଁ କଣ ଅସୁବିଧା ହବ?
ଆଣିବାକୁ ଯଦି ଯିବ, ସେମାନେ ସବୁ ଆସିବେ। ଦାନ ଦକ୍ଷିଣା ସେ ଧାର କର ଋଣ କରିଦେ, ତାଙ୍କୁ କିଛି ଫରକ ପଡ଼ିବନି। ମୁଁ ସେଥିପାଇଁ କହିଲି, ମୁଁ କହିଲି ବସରେ ତମେ ବସିକି ପଳେଇ ଆସୁନ। ହଁ, ଆସିଲେ ତମ ଭାଇମାନେ ନେଇକି ଛାଡ଼ିବେ। ତମେ ଆସିବନି, ତମେ ଆଣିଯିବେ ପୁଣି ନେଇକି ଛାଡ଼ିଯିବେ, ଏଇଟା କାମ।
କାରଟା ଯୋଉ ଯାଇଥିଲା ସେଇଥିରୁ ଆସିଥିଲା ନା କଣ? ତାପରେ ନା ତାପରେ ବାଇକରେ ଆସିଲା କଣ?
ତାଙ୍କର ବାଇକରେ ଆସିଥିଲେ ଇତୁ ବାହାଘର ବେଳକୁ ପରେ ପରେ ଦେଖୁନା, ବାହାଘରକୁ ଆସିଥିଲେ। ତାପରେ ସେ ଥରେ ଆସିଥିଲେ ଏଇ ଯୋଉ ଠାକୁରଙ୍କ ପାଇଁକା, ଠାକୁର ଯୋଉ ନେଇକି ଗଲେ ସେତିକି। ଇତୁ ବାହାଘର ଆଉ ଏଇ ରଜ ବେଳକୁ 2 ବର୍ଷ ହବ।
2 ବର୍ଷ ହବ।
ହୁଁ, ଆଉ କେଇଦିନ, ଆଉ ମାସେ 2 ମାସ ଗଲେ 2 ବର୍ଷ ହବ।
ତା ବୋଉକୁ ଏତେ ହେଲାଣି ବା।
ବର୍ଷେ ପୁରିବ। ହଁ, ପୁଅ ଜନ୍ମଦିନ ଏବେ ବର୍ଷେ ହବ।
ହାତ ହେଲ।
ଆଉ ସେ ଆଉ କୋଉଠୁ ଆସିଛନ୍ତି? ବିଜୁ ଧାନ ବିକିଲେ ଯିବି ଯିବି ବୋଲି ଧାନ ବିକି ସବୁ ଖର୍ଚ୍ଚ ବାର୍ଚ୍ଚ ସଇଲାଣି।
ଯାଇ ଯାଇ କରିଦେବେ କି ବଡ଼ ବଡ଼ ଆକାରରେ କରିବେ କେଜାଣି?
କଣଟା?
ତା ପୁଅ ଜନ୍ମଦିନ।
କାହା ପୁଅ?
ଇତୁ।
ଯାହା କଲେ ତ ତମ ଯାହା ଦବା କଥା ଦବ, ଆଉ ଯାହା କରନ୍ତୁ।